ନାଇଁ, ଶୁଣନ୍ତୁ, ସମସ୍ୟା ହେଲା ଗୋଟେ କି ଜଣଙ୍କର ପେଟ୍ ଡଗ୍ ଆଉ ଗୋଟେ ଛୋଟ ପିଲାକୁ ଆକ୍ରମଣ କରିଛି। ତ ଯଦି ଆମେ ରେଜିଷ୍ଟ୍ରେସନ କରିଲେ ସମସ୍ୟାର ସମାଧାନ ହେଇଯିବ, ଦେନ୍ ଆମେ ରେଜିଷ୍ଟ୍ରେସନ କରିବା, କିଛି ଇସ୍ୟୁଜ୍ ନାହିଁ। କିନ୍ତୁ ରେଜିଷ୍ଟ୍ରେସନ କରିଲେ କ'ଣ କୁକୁର, ଗାଈ ଯେଉଁମାନେ ଘରେ ରଖୁଛନ୍ତି ତାଙ୍କ ପାଖରେ କିଛି ମେସେଜ ପହଞ୍ଚିବ କି ଆମେ ରେଜିଷ୍ଟର୍ଡ ହେଇଛୁ, ତେଣୁ ଆମେ କାହାକୁ କାମୁଡ଼ିବୁନି? ସେଟା ତ ନୁହଁ ନା। ଜେନେରାଲ ସେମାନେ ମଣିଷ ନୁହନ୍ତି, ସେମାନେ ହେଲେ ଜନ୍ତୁ। ଜନ୍ତୁମାନେ ସେତେବେଳେ ଲୋକଙ୍କୁ ଆକ୍ରମଣ କରନ୍ତି, ଯାହାକୁ ବି ଆକ୍ରମଣ କରନ୍ତି, ଯେତେବେଳେ ତାଙ୍କୁ ଫିଲ୍ ହୁଏ କି ମୋ ଉପରେ ବିପଦ ଆସିଛି। ମୁଁ ଏଠି କହୁନି କି ଯେଉଁ ଆକ୍ସିଡେଣ୍ଟଟା ହେଲା ସେଇ ଜାଗାରେ, ଯେଉଁ ଇନଫୋସିଟି ଅଞ୍ଚଳରେ ହେଲା, ସେଥିରେ ସେ ଛୁଆର କିଛି ଦୋଷ ଅଛି କି କୁକୁରର କିଛି ଦୋଷ ଅଛି, ମୁଁ ସେ କଥା କହୁନି। It was just an accident. କିନ୍ତୁ ବିଇଙ୍ଗ ଅ ପେଟ୍ ଓନର୍, ସେମାନଙ୍କୁ ସେ ପିଲାଟା ଯେହେତୁ ଡେଡଲି ଆଟାକ୍ ହେଇଛି, ତ ସେମାନଙ୍କୁ ତାର ରେସ୍ପନ୍ସିବିଲିଟିଜ୍ ନେବାର ଥିଲା। କିନ୍ତୁ କୁକୁର କାମୁଡ଼ିଲା ବୋଲି ଯେ ରେଜିଷ୍ଟ୍ରେସନ କରିବ, ରେଜିଷ୍ଟ୍ରେସନ କରିଦେଲେ ଯେ କୁକୁରମାନେ କାହାକୁ କାମୁଡ଼ିବେନି, ତ ସେଇଟା କୁଆଡ଼ୁ ବି ମାନେ ଲିଙ୍କ ରହୁନି। ତ ସମସ୍ୟାଟା ଆମର କ'ଣ, ତାକୁ ଆମେ କେମିତି କ'ଣ କରିପାରିବା? ଆଉ ଗୋଟେ ଜିନିଷ, ସବୁ ଜନ୍ତୁ ହିଂସ୍ର, ସବୁ ଜନ୍ତୁ ହିଂସ୍ର ନୁହଁ ବି। ଗାଈ ହେଉଛି ସବୁଠୁ ଶାନ୍ତ ଜୀବ, ଗାଈ ବି ଆକ୍ରମଣ କରେ। ହାତୀ ହେଉଛି ସବୁଠୁ ଶାନ୍ତ ଜୀବ, ହାତୀ ବି ଆକ୍ରମଣ କରେ। ଆଉ କୌଣସି ଗୋଟେ ବିପଦକୁ ଆଶଙ୍କା କରିକି ପେନ୍ ଆଣ୍ଡ ପେପର ଗୋଟେ ଜିନିଷ ରଖିଦେଲେ ବିପଦ ଟଳିଯିବ, ସେଇଟା ତ ଠିକ୍ ନୁହଁ ନା। ତ ତାପରେ ବି ସବୁ କୁକୁର ତ ଡେଡଲି ନୁହନ୍ତି। କୁକୁର ବି ଛାଡ଼ିଦିଅ, କୌଣସି ବି ଜୀବଜନ୍ତୁ ଡେଡଲି ନୁହନ୍ତି ଯେପର୍ଯ୍ୟନ୍ତ ତାଙ୍କ ଉପରେ ଆକ୍ରମଣ ନ ହେଇଛି କି ସେମାନେ ନିଜ ଉପରେ କୌଣସି ବିପଦ ମାନେ ସେମାନେ ଫିଲ୍ କରିନାହାନ୍ତି କି ମୋ ଉପରେ ବିପଦ ଆସୁଛି। ତ ମୋତେ କାହିଁକି ଲାଗୁନି ରେଜିଷ୍ଟ୍ରେସନଟା ସମସ୍ୟା ସମାଧାନ କରିବ। ହଁ, ଓନରମାନଙ୍କୁ ଏତିକି ଆମେ ଗାଇଡ଼ଲାଇନ୍ ଦେଇପାରିବା କି ତମେମାନେ ଯେଉଁ ବି ପେଟ୍ ରଖୁଛ, ତାଙ୍କୁ ପ୍ରପର୍ ଟ୍ରେନିଂ ଦିଅ, ତାଙ୍କୁ ପ୍ରପରଲି ୱେଲ୍ ମ୍ୟାନର୍ଡ କର, ପବ୍ଲିକଲି ଯେତେବେଳେ ତାଙ୍କୁ ନେଇକି ଯାଉଛ, ତମକୁ କ'ଣ କ'ଣ ସବୁ ପ୍ରପର୍ ଜିନିଷ ଫଲୋ କରିବାକୁ ପଡ଼ିବ ସେଇଟା ଦେଖ। ସେଟା ବୁଝି ହେଉଛି। ରେଜିଷ୍ଟ୍ରେସନର କିଛି ମତଲବ ହିଁ ନାହିଁ। ଯେଉଁମାନେ ଦେଶୀ କୁକୁର ସବୁ ପାଳୁଛନ୍ତି, ମୁଁ ତ ଏଠି ରୋଡ଼ରେ ସମସ୍ତଙ୍କୁ ରଖିଛି। ତା ପାଇଁ ତୁମେ କ'ଣ କରିବ? ଯେତେଟା ଛୁଆ ସେ ଜନ୍ମ କରିବ, ସମସ୍ତଙ୍କୁ ନେଇ ମୁଁ ରେଜିଷ୍ଟ୍ରେସନ କରିବି କି? ତ ସମସ୍ତଙ୍କୁ ଆମେ ଏଠି ଖାଇବାକୁ ପିଇବାକୁ ଦେଉଛୁ, ସବୁ କରୁଛୁ, ତ ତାର ତୁମେ କ'ଣ କରିବ? ନାଇଁ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ଜନ୍ତୁଟି ରୋଗିଣା ହେଇଯାଇଛି କିମ୍ବା ସେ କୌଣସି ପ୍ରକାରର ପରିସ୍ଥିତିରେ ଅଛି କି ଯେଉଁ ଯିଏକି ଗୋଟେ ସୋସିଆଲ ଆଟମୋସ୍ଫିୟରରେ ରହିପାରିବନି, ଦେନ୍ ଓନ୍ଲି ଆମେ ତାର କିଛି କରିପାରିବା। ଜଣେ ପ୍ରପରଲି ହେଲ୍ଦି ଅଛି, ଆମକୁ ଜଣେ କି ଜାବଡ଼ା ପକେଇଲେ ଆମେ ବି ତାକୁ ଚାରି ଜାବଡ଼ା ପକାଉଛେ। ତ ଜଣେ ହେଲ୍ଦି ଜଣେ ଲୋକ ଅଛି କି ଗୋଟେ ପଶୁ ବି ଅଛି, ସେ ଯଦି ବିପଦ ଆଶଙ୍କା କରିକି ତା ଉପରେ କିଛି ଯଦି ଆକ୍ରମଣ କରିଦେଲା, ତ ତାକୁ ନେଇକି ନିୟମ ବନେଇଦେଲେ ସେଇଟା ତ ହବନି ନା। ନିୟମ କେବେ ଗୋଟେ ଜିନିଷର ମାନସ ଜିନିଷଟାକୁ ସର୍ଟ ଆଉଟ୍ କରିବନି। ଆମକୁ ଓଲଟି ହଁ, ପେଟ୍ ଓନର ମାନଙ୍କୁ ଟିକେ ଗ୍ରୁମ୍ଡ କରିବାକୁ ପଡ଼ିବ। That is the only thing. ମୁଁ ଗୋଟେ ଜାଗାରେ ଦେଖୁଥିଲି କି କୁକୁରମାନଙ୍କୁ ବାହାରକୁ ନେଲେ ତାଙ୍କୁ ଗୋଟେ ମୁହଁରେ ମାସ୍କ ପିନ୍ଧିକି, ହଁ, କିଛିଟା ଜିନିଷରେ ଆମେ ପ୍ରିଭେନ୍ସନ୍ ନେଇପାରିବା କି ଗୋଟେ ଅପକମିଂ ଡେଞ୍ଜରକୁ ଦେଖିକି, ସେଇଟା ହିଁ କରିହେବ। ତା ଛଡ଼ା ଅଧିକା କିଛି କରିହେବନି। ମୁଁ ପେଟ୍ ରଖିବି ନ ରଖିବି, that is my personal choice. ମୋ ପର୍ସନାଲ୍ ଚଏସ୍କୁ ମୁଁ ଯାଇକି ଅଫିସିଆଲି ରେଜିଷ୍ଟର୍ଡ କାହିଁ କରିବି?